ଗୋଷାଣିରେ ଗଣଦୌଡର ଉତ୍ସାହ, କିନ୍ତୁ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ। ଗଜପତି ଜିଲ୍ଲାର ଗୋଷାଣୀ ବ୍ଲକରେ ଓଡ଼ିଆ ପକ୍ଷ ପାଳନ ଅବସରରେ ଆୟୋଜିତ ହୋଇଥିଲା ବ୍ଲକ ସ୍ତରୀୟ ଗଣଦୌଡ଼। ରାଜ୍ୟ ସରକାରଙ୍କ ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଚାଲିଥିବା ଏହି ପକ୍ଷ ଉତ୍ସବର ପଞ୍ଚମ ଦିନରେ କ୍ରୀଡ଼ା ଓ ଯୁବ ସେବା ବିଭାଗ ପକ୍ଷରୁ ସମଗ୍ର ରାଜ୍ୟରେ ଗଣଦୌଡ଼ ଆୟୋଜନ କରାଯାଇଥିଲା। ଏହି କ୍ରମରେ ଗୋଷାଣୀ ବ୍ଲକ ସଦର ମହକୁମାଠାରୁ ଗାରାବନ୍ଧସ୍ଥିତ ଶ୍ରୀ ଭେଙ୍କଟେଶ୍ୱର ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ଦୂରତାରେ ଗଣଦୌଡ଼ ହୋଇଥିଲା। ଏହି ଗଣଦୌଡ଼ରେ ଗୋରାଣ୍ଡି ହାଇସ୍କୁଲ, ମୀନକେତନ ମହାବିଦ୍ୟାଳୟ ଓ ଶ୍ରୀ ଭେଙ୍କଟେଶ୍ୱର ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହ ଅନେକ ସାଧାରଣ ଲୋକ ଉତ୍ସାହର ସହ ଭାଗ ନେଇଥିଲେ। କାର୍ଯ୍ୟକ୍ରମର ଶୁଭାରମ୍ଭ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ ପତାକା ଦେଖାଇ କରିଥିବା ବେଳେ ବିଡିଓ ଗୌରଚନ୍ଦ୍ର ପଟ୍ଟନାୟକ ସହିତ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଗୋଷାଣୀ ବ୍ଲକର ଜାତୀୟ ଓ ଆନ୍ତର୍ଜାତୀୟ ମଞ୍ଚରେ ଖେଳୁଥିବା ଯୁବ ଖେଳାଳିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ଏତେ ବଡ଼ ଗଣଦୌଡ଼ ଆୟୋଜନ ସତ୍ତ୍ୱେ ମଧ୍ୟ ଘଟଣାସ୍ଥଳରେ ନଥିଲା କୌଣସି ଆମ୍ବୁଲାନ୍ସ କିମ୍ବା ସ୍ୱାସ୍ଥ୍ୟ କର୍ମଚାରୀ। ଏହାକୁ ନେଇ ସ୍ଥାନୀୟ ମହଲରେ ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନ ଉଠିଛି। କୌଣସି ଅପ୍ରିୟକର ଘଟଣା ଘଟିଥାନ୍ତା, ତେବେ ଦାୟିତ୍ୱ କିଏ ନେଇଥାନ୍ତା, ସେଥିପ୍ରତି ପ୍ରଶ୍ନ ଏବେ ଚର୍ଚ୍ଚାର ବିଷୟ ହୋଇଉଠିଛି। Bureau report, express Odisha.